ପ୍ରାର୍ଥୀ ତାଲିକା ଘୋଷଣା ପରେ ବିଜେଡିରେ ଉତ୍ସାହ। 24 ଯୁଦ୍ଧ ପାଇଁ ତୟାର ରଣକ୍ଷେତ୍ର, ପ୍ରସ୍ତୁତ ଯୋଦ୍ଧା। ପ୍ରଥମ ପର୍ଯ୍ୟାୟରେ 72 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଥମ ପ୍ରାର୍ଥୀ ଭାବେ ବିଷମ କଟକରୁ ଜଗନ୍ନାଥ ସାରକାଙ୍କ ନାଁ ସହ ଶେଷରେ ବି ପାଟନା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଜଗନ୍ନାଥ ନାୟକଙ୍କ ନାଁ ଘୋଷଣା କରାଯାଇଛି। ଏବଂ ରାଜ୍ୟର ପ୍ରଥମ ରାଜନୈତିକ ଦଳ ଭାବେ ବିଜେଡି ଏକା ସାଙ୍ଗରେ ଉଭୟ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଦେଇଛି। ଗୁଣୁପୁରରୁ ରଘୁନାଥ ଗମାଙ୍ଗ ପ୍ରାର୍ଥୀ ହୋଇଥିବା ବେଳେ ରାୟଗଡ଼ାରୁ ଅନୁସୂୟା ମାଝୀ, ବରଗଡ଼ରୁ ଦେବେଶ ଆଚାର୍ଯ୍ୟ, ବିଜେପୁରରୁ ରୀତା ସାହୁ, ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ଭଟଲିରୁ ସୁଶାନ୍ତ ସିଂ, ଜଳେଶ୍ୱରରୁ ଅଶ୍ୱିନୀ ପାତ୍ର, ବସ୍ତାରୁ ସୁବାସିନୀ ଜେନା, ସୁକିନ୍ଦାରୁ ପ୍ରୀତିରଞ୍ଜନ ଘଡ଼ାଇ, ଢେଙ୍କାନାଳରୁ ସୁଧୀର କୁମାର ସାମଲ, କାମାକ୍ଷାନଗରରୁ ପ୍ରଫୁଲ୍ଲ ମଲ୍ଲିକ, ପରଜଙ୍ଗରୁ ନୃସିଂହ ସାହୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ପାଲଲହଡ଼ାରୁ ମୁକେଶ ପାଲ, ଛେଣ୍ଡିପଦାରୁ ସୁଶାନ୍ତ କୁମାର ବେହେରା, ସୋନପୁରରୁ ନିରଞ୍ଜନ ପୂଜାରୀ, ଲୋଇସିଙ୍ଗାରୁ ନିହାର ବେହେରା, ପାଟନାଗଡ଼ରୁ ସରୋଜ ମେହେର, ଭଣ୍ଡାରୀପୋଖରୀରୁ ସଞ୍ଜୀବ ମଲ୍ଲିକ, ଭଦ୍ରକରୁ ପ୍ରଫୁଲ୍ଲ ସାମଲ, ବାସୁଦେବପୁରରୁ ବିଷ୍ଣୁବ୍ରତ ରାଉତରାୟ, ଧାମନଗରରୁ ଡକ୍ଟର ସଞ୍ଜୟ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଚାନ୍ଦବାଲି ପାଇଁ ବ୍ୟୋମକେଶ ରାୟ ପ୍ରାର୍ଥୀ ହୋଇଥିବା ବେଳେ ବିଞ୍ଝାରପୁରରୁ ପ୍ରମିଳା ମଲ୍ଲିକ, ଧର୍ମଶାଳାରୁ ପ୍ରଣବ ବଳବନ୍ତ ରାୟ ପ୍ରାର୍ଥୀ ହୋଇଛନ୍ତି। ବଡ଼ କଥା ହେଲା, ଯାଜପୁର ବିଧାନସଭା ଆସନ ପାଇଁ ଜଣେ ଏସ୍ଏସ୍ଜି ମା ତଥା ନେତ୍ରୀ ସୁଜାତା ସାହୁଙ୍କୁ ପ୍ରାର୍ଥୀ କରି ନବୀନ ତାଙ୍କ କଥା ରଖିଛନ୍ତି। ବଲାଙ୍ଗୀରରୁ କଳିକେଶ ସିଂଦେଓ ପ୍ରାର୍ଥୀ ହୋଇଥିବା ବେଳେ ଟିଟଲାଗଡ଼ରୁ ଟୁକୁନି ସାହୁ, ନୂଆପଡ଼ାରୁ ରାଜେନ୍ଦ୍ର ଢୋଲକିଆ, ଉମରକୋଟରୁ ନବୀନା ନାୟକ, ଝରିଗାଁରୁ ରମେଶ ମାଝୀ, ନବରଙ୍ଗପୁରରୁ କୌଶଲ୍ୟା ପ୍ରଧାନୀ, ଡାବୁଗାଁରୁ ମନୋହର ରନ୍ଧାରୀ, ଲାଞ୍ଜିଗଡ଼ରୁ ପ୍ରଦୀପ ଦିଶାରୀ, ଜୁନାଗଡ଼ରୁ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ରୁ ପୁଷ୍ପେନ୍ଦ୍ର ସିଂଦେଓ, ଭବାନୀପାଟଣାରୁ ଲତିକା ନାୟକ ପ୍ରାର୍ଥୀ ହୋଇଛନ୍ତି। ଜି ଉଦୟଗିରିରୁ ସାଲୁଗା ପ୍ରଧାନ, କଣ୍ଟାମାଳରୁ ମହେନ୍ଦ୍ର ରଣା, ବୌଦ୍ଧରୁ ପ୍ରଦୀପ ଅମାତ, ବଡ଼ମ୍ବାରୁ ଦେବୀ ମିଶ୍ର, ବାଙ୍କିରୁ ଦେବୀ ତ୍ରିପାଠୀ, ଆଠଗଡ଼ରୁ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ଚୌଦ୍ୱାରରୁ ସୌଭିକ ବିଶ୍ୱାଳ, ନିଆଳିରୁ ପ୍ରମୋଦ ମଲ୍ଲିକ, କଟକ ସଦରର ଚନ୍ଦ୍ରସାରଥୀ ବେହେରା, ପାଟକୁରାରୁ ଅରବିନ୍ଦ ମହାପାତ୍ର, ଆଳିରୁ ପ୍ରତାପ ଦେବ, ରାଜନଗରରୁ ଧ୍ରୁବ ସାହୁ, ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକ, ପୁରୀରୁ ସୁନୀଲ ମହାନ୍ତି, ବ୍ରହ୍ମଗିରିରୁ ଉମା ସାମନ୍ତରାୟ, ସତ୍ୟବାଦୀରୁ ସଞ୍ଜୟ ଦାସବର୍ମା, ପିପିଲିରୁ ରୁଦ୍ର ମହାରଥୀ, ଜଟଣୀରୁ ବିଭୂତି ବଳବନ୍ତ ରାୟ, ରଣପୁରରୁ ସତ୍ୟ ପ୍ରଧାନ, ଦଶପଲ୍ଲାରୁ ରମେଶ ବେହେରା, ନୟାଗଡ଼ରୁ ଅରୁଣ ସାହୁଙ୍କ ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ। ସେହିପରି ଭଞ୍ଜନଗରରୁ ବିକ୍ରମ ଆରୁଖ, ପୋଲେସରାରୁ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗରରୁ ଲତିକା ପ୍ରଧାନ, ଛତ୍ରପୁରରୁ ସୁବାସ ବେହେରା, ସୋରଡ଼ାରୁ ସଂଘମିତ୍ରା ସ୍ୱାଇଁ, ହିଞ୍ଜିଳିରୁ ନବୀନ ପଟ୍ଟନାୟକ, ଗୋପାଳପୁରରୁ ବିକ୍ରମ ପଣ୍ଡା, ଦିଗପହଣ୍ଡିରୁ ବିପୁଳ ପାତ୍ର, ଚିକିଟିରୁ ଚିନ୍ମୟାନନ୍ଦ ଶ୍ରୀରୂପଦେବ, କୋଟପାଡ଼ରୁ ଚନ୍ଦ୍ରଶେଖର ମାଝୀ, କୋରାପୁଟରୁ ରଘୁରାମ ପଟାଲ, ମାଲକାନଗିରିରୁ ମାନସ ମାଡ଼କାମୀ, ଘସିପୁରାରୁ ବଦ୍ରି ପାତ୍ର ପ୍ରାର୍ଥୀ ହୋଇଛନ୍ତି। ନବୀନଙ୍କ ପ୍ରାର୍ଥୀ ତାଲିକାରେ ରହିଛନ୍ତି 12 ମହିଳା, ଯାହାକି 16%।
ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ମୋର ନେତା, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଥିବାରୁ ଏବଂ କୃତଜ୍ଞତା ଜଣାଇବି ରାଜନଗର ପଟ୍ଟାମୁଣ୍ଡେଇର ସମସ୍ତ ଜନସାଧାରଣଙ୍କୁ। ରାଜନଗର ହେଉଛି ବିଜୁ ପଟ୍ଟନାୟକଙ୍କର କର୍ମଭୂମି। ନବୀନ ବାବୁଙ୍କର ବିକାଶ ଧାରା ଏବଂ ବିଜୁ ବାବୁଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଆମେ ସବୁବେଳେ ବିକାଶ ଉପରେ ଗୁରୁତ୍ୱ ଦେଇଛୁ ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ପୁଣି ନୂଆ ରାଜନଗର ପଟ୍ଟାମୁଣ୍ଡେଇର ବିକାଶ ଧାରା ଆଗକୁ ବଢ଼ିବ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, କାମ ସହିତ ଅଛି, ବିକାଶ ସହିତ ଅଛି। ତେଣୁ ଆଗୁଆ ଯେଉଁ ନିର୍ବାଚନ ପ୍ରାର୍ଥୀ ଘୋଷଣା କଲା ପରେ ଆମକୁ ଆହୁରି ପ୍ରାର୍ଥୀମାନଙ୍କର ଜୋଶ ବଢ଼ିଛି, ଆମକୁ ତୃଣମୂଳ ସ୍ତରରେ ଆହୁରି କାମ କରିବାକୁ ସୁଯୋଗ ମିଳିବ।
ତେବେ ରଣକ୍ଷେତ୍ର ପ୍ରସ୍ତୁତ ହୋଇସାରିଛି, ଯୋଦ୍ଧାମାନେ ମଧ୍ୟ ତୟାର ଅଛନ୍ତି। ପ୍ରାର୍ଥୀ ଘୋଷଣା ପରେ ବିଜେଡି ନେତା ଏବଂ କର୍ମୀ ଉତ୍ସାହିତ ଅଛନ୍ତି। ସବୁଠି ସେଲିବ୍ରେସନର ମାହୋଲ ଆରମ୍ଭ ହୋଇଯାଇଛି। ସମର୍ଥକମାନେ ମଧ୍ୟ ବେଶ ଉତ୍ସାହିତ, ବେଶ ଖୁସି। ଜିତାପଟର ବିଜୟର ନାରା ଏବେଠାରୁ ଦେବା ଆରମ୍ଭ କଲେଣି। ବିଭିନ୍ନ ପାର୍ଟି ଅଫିସରେ ଭିଡ଼ ଜମୁଛି ଏବଂ ଆଗାମୀ ଦିନରେ କେମିତି ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ପାଇଁ କାମ କରିବେ ଏବଂ ବିକାଶର ବାର୍ତ୍ତା ଦେବେ, ସେଥିପାଇଁ ମଧ୍ୟ ରଣନୀତି ତିଆରି ଆରମ୍ଭ ହୋଇସାରିଛି। କାଲି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ବିଧାନସଭା କ୍ଷେତ୍ର ପାଇଁ ଏବଂ ଲୋକସଭା କ୍ଷେତ୍ର ପାଇଁ କିଛି ନେତାଙ୍କର ମଧ୍ୟ ସୁଅ ଛୁଟୁଛି ନବୀନ ନିବାସକୁ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ସେମାନେ ଆସୁଛନ୍ତି, କୃତଜ୍ଞତା ଜଣାଉଛନ୍ତି। ଆଉ କିଛି ନେତା ମଧ୍ୟ ଯାଉଛନ୍ତି ଶ୍ରୀକ୍ଷେତ୍ରକୁ, ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଆଲୋଚନା କରିବା ପାଇଁ ଆମ ସହିତ ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହେଉଛନ୍ତି। ଅବନୀ, କାଲି ପ୍ରାର୍ଥୀ ତାଲିକା ପ୍ରକାଶ ପାଇବା ପରେ ଆଜି ବିଜେଡି ପ୍ରାର୍ଥୀଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଏବଂ ଆଗାମୀ ଦିନରେ ଲୋକଙ୍କ ପାଖକୁ ଯିବା ପାଇଁ ରଣନୀତି କେମିତି ତିଆରି କରୁଛନ୍ତି?
ଦେଖନ୍ତୁ, ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀଙ୍କ ନାଁ ଘୋଷଣା ହେବା ପରେ ସୁନ୍ଦରଗଡ଼ ଜିଲ୍ଲାରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ବିଜେଡି କର୍ମୀ ମହଲରେ, ବିଜେଡି ନେତା ମହଲରେ ଏବଂ ସୁନ୍ଦରଗଡ଼ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି। କାରଣ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ସୁନ୍ଦରଗଡ଼ ଜିଲ୍ଲାରେ ବେଶ ଲୋକପ୍ରିୟ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଗର୍ବ ଗୌରବ ହେଉଛନ୍ତି ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ। କାରଣ ଆନ୍ତର୍ଜାତୀୟ ହକି ଖେଳାଳି ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଭାବରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ହକି ଇଣ୍ଡିଆ ସଭାପତି ଭାବରେ ମଧ୍ୟ ତାଙ୍କର ପରିଚୟ ରହିଛି। ଏବଂ ବଡ଼ କଥା ହେଲା, ସୁନ୍ଦରଗଡ଼ ଜିଲ୍ଲାର ପ୍ରତ୍ୟେକ ଗାଁରେ ତାଙ୍କର ଜନସମ୍ପର୍କ ରହିଛି। ପ୍ରତ୍ୟେକ ସୁନ୍ଦରଗଡ଼ ଜିଲ୍ଲାବାସୀ ତାଙ୍କୁ ବେଶ ସମର୍ଥନ କରୁଛନ୍ତି ଏବଂ ଯେହେତୁ ସୁନ୍ଦରଗଡ଼ ଜିଲ୍ଲାର ଗର୍ବ ଗୌରବ, ସେଥିପାଇଁ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାବାସୀ ସବୁବେଳେ ଦିଲ୍ଲୀପ ତିର୍କୀଙ୍କର ପ୍ରଶଂସା କରି ଆସିଛନ୍ତି। ଏବଂ ଯେତେବେଳେ ଦିଲ୍ଲୀପ ତିର୍କୀଙ୍କର ନାଁ ଘୋଷଣା ହେଇଛି ବିଜେଡି ପ୍ରାର୍ଥୀ ଭାବରେ, ତେଣୁ ସୁନ୍ଦରଗଡ଼ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି। ବିଭିନ୍ନ ସ୍ଥାନରେ ଦେଖୁଥିଲୁ ଜିଲ୍ଲାବାସୀ ବାଜା ବଜେଇ ନୃତ୍ୟ ଗୀତ ପ୍ରଦର୍ଶନ କରିକି ଖୁସି ପ୍ରକାଶ କରିଛନ୍ତି। କାରଣ ଦିଲ୍ଲୀପ ତିର୍କୀ ଖାଲି କ୍ରୀଡ଼ା କ୍ଷେତ୍ରରେ ନୁହନ୍ତି, ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର ସୁଖ ଦୁଃଖରେ ମଧ୍ୟ ସିଏ ବିଭିନ୍ନ ସମୟରେ ପହଞ୍ଚିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବଡ଼ କଥା ହେଲା, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଅଞ୍ଚଳକୁ ଦିଲ୍ଲୀପ ତିର୍କୀ ଯାଉଥିଲେ, ଯେଉଁ ଅଞ୍ଚଳକୁ ଗସ୍ତ କରୁଥିଲେ, ସୁନ୍ଦରଗଡ଼ ଜିଲ୍ଲାବାସୀ, ସେ ଅଞ୍ଚଳବାସୀ ତାଙ୍କୁ ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଥିଲେ, ବାଜା ବଜେଇ ନୃତ୍ୟ ପ୍ରଦର୍ଶନ କରି ଗୀତ ଗାଇକି ତାଙ୍କୁ ସ୍ୱାଗତ କରୁଥିଲେ ଏବଂ ସବୁ ଜାଗାରେ ଦେଖୁଥିଲୁ ହଜାର ହଜାର ଲୋକଙ୍କର ଜନସମର୍ଥନ ତାଙ୍କ ପ୍ରତି ରହିଛି। ତେଣୁ ଦିଲ୍ଲୀପ ତିର୍କୀ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ସୁନ୍ଦରଗଡ଼ ଲୋକସଭା ପାଇଁ ଆପଣଙ୍କର ମନୋନୀତ ହୋଇଛନ୍ତି, ତେଣୁ ଆଜି ସମସ୍ତେ ଖୁସି ପ୍ରକାଶ କରୁଛନ୍ତି, ସମସ୍ତେ ସ୍ୱାଗତ କରୁଛନ୍ତି। ଏବଂ ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବିକାଶ କାର୍ଯ୍ୟ ଚାଲିଛି, ଆପଣ ବିଭିନ୍ନ କ୍ଷେତ୍ରରେ, ଆପଣ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର 5T ସ୍କୁଲର ଯେଉଁ ରୂପାନ୍ତରଣ ତା କୁହନ୍ତୁ, ଜିଲ୍ଲାର କ୍ରୀଡ଼ା କ୍ଷେତ୍ରରେ ବିକାଶ କଥା କୁହନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବା, ରାଜ୍ୟ ସରକାରଙ୍କ ପକ୍ଷରୁ ବିଶ୍ୱକପ୍ ଆୟୋଜନ କରାଯିବା, ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମ ନିର୍ମାଣ କରାଯିବା, ଏ ସମସ୍ତ କାର୍ଯ୍ୟ ମଧ୍ୟ ନିଜେ ଦିଲ୍ଲୀପ ତିର୍କୀ ତଦାରଖ କରୁଥିଲେ, ସେ ଅଞ୍ଚଳକୁ ଗସ୍ତ କରୁଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ହକି ଖେଳାଳିଙ୍କର କିପରି ବିକାଶ ହେବ, ସୁନ୍ଦରଗଡ଼ ଜିଲ୍ଲା ଗ୍ରାମର ଆନ୍ତର୍ଜାତୀୟ ହକି ଖେଳାଳି କିପରି ଅଧିକ ସଂଖ୍ୟାରେ ପାଇବେ, ଗ୍ରାମାଞ୍ଚଳର ଯେଉଁ ପ୍ରତିଭାବାନ ହକି ଖେଳାଳି ଅଛନ୍ତି, ହକି ତାଲିମ କେନ୍ଦ୍ର ଯେଉଁ ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ ହେଉଛି, ସେଠି ଯେଉଁ ତାଲିମ କେନ୍ଦ୍ର ହେଇଛି, ସେ ତାଲିମ କେନ୍ଦ୍ରରେ କିପରି ଅଧିକ ସଂଖ୍ୟାରେ ଖେଳାଳି ତାଲିମ ଗ୍ରହଣ କରିବେ, ପ୍ରତିଭାବାନ ହକି ଖେଳାଳି ଆସନ୍ତା ଦିନରେ ଭାରତୀୟ ହକି ଦଳରେ ସାମିଲ ହେବେ, ସୁନ୍ଦରଗଡ଼ ଜିଲ୍ଲାରେ ଗ୍ରାମାଞ୍ଚଳ ସ୍ତରର ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା, ସୁନ୍ଦରଗଡ଼ ଜିଲ୍ଲାର ହକି ଖେଳାଳିଙ୍କୁ ପ୍ରୋତ୍ସାହିତ କରିବା, ତାଙ୍କୁ ହକି ଉପକରଣ, ହକି ଷ୍ଟିକ୍ ପ୍ରଦାନ କରିବା, ଏ ସମସ୍ତ କାର୍ଯ୍ୟ ଦିଲ୍ଲୀପ ତିର୍କୀ କରି ଆସୁଥିଲେ। ତେଣୁ ନିଶ୍ଚିତ ଭାବରେ ସୁନ୍ଦରଗଡ଼ ଜିଲ୍ଲାରେ ହକିର କିପରି ବିକାଶ ହେବ, ସୁନ୍ଦରଗଡ଼ ଜିଲ୍ଲାରେ ଫୁଟବଲର କିପରି ବିକାଶ ହେବ, ସୁନ୍ଦରଗଡ଼ ଜିଲ୍ଲାରେ ଅନ୍ୟାନ୍ୟ ଖେଳର ଆଥଲେଟିକ୍ କଥା କୁହନ୍ତୁ, ଟେବୁଲ ଟେନିସ୍ କଥା କୁହନ୍ତୁ, ଏ ସମସ୍ତ କ୍ରୀଡ଼ା ଭିତ୍ତିଭୂମିର କିପରି ବିକାଶ ହେବ, କାରଣ ସୁନ୍ଦରଗଡ଼ ଜିଲ୍ଲାରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ଭାବରେ ହେଇଛି। ରାଉରକେଲା ସହରରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯାଇଛି, ରାଉରକେଲା ସହରରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରାଯାଇଛି, ଆନ୍ତର୍ଜାତୀୟ ସ୍ତରର ଆଥଲେଟିକ୍ ଷ୍ଟାଡିୟମ ନିର୍ମାଣ କରାଯାଇଛି। ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ 17ଟି ହକି ଯେଉଁଟା ଆପଣଙ୍କର ଆଷ୍ଟ୍ରୋଟର୍ଫ ଷ୍ଟାଡିୟମ ଏବଂ ହକି ତାଲିମ କେନ୍ଦ୍ର ନିର୍ମାଣ କରାଯାଇଛି।
ନିଶ୍ଚିତ ଭାବରେ ଅବନୀ, ଯେତେବେଳେ ହକି କଥା ଆଲୋଚନା କରାଯାଏ ଏବଂ ଯେମିତି ଆପଣ କହୁଥିଲେ ସର୍ବବୃହତ ବିଶ୍ୱର ଯେଉଁ ଷ୍ଟାଡିୟମ ରହିଛି ବିର୍ସା ମୁଣ୍ଡା ଷ୍ଟାଡିୟମ, ଏବଂ ସ୍ୱପ୍ନରେ ମଧ୍ୟ ଯେଉଁ ରହିଥିଲା ସମସ୍ତଙ୍କର ହକିକୁ ନେଇକି କ୍ୟାରିୟର ଗଠନ କେମିତି କରିପାରିବେ, ଏସବୁ ଦିଗରେ ମୁଖ୍ୟମନ୍ତ୍ରୀଙ୍କର ଯେତିକି ଅବଦାନ ରହିଛି ତା ସହିତ ସମାନ ଅବଦାନ ଦିଲ୍ଲୀପ ତିର୍କୀଙ୍କର ମଧ୍ୟ ରହୁଛି, କାହିଁକିନା ସେ ମଧ୍ୟ ଅନେକ ଥର ଏଥିରେ ଅଂଶୀଦାର ହୋଇଛନ୍ତି, ଭାଗିଦାର ହୋଇଛନ୍ତି ଏବଂ ତାକୁ ନେଇକି ସେ ଆଗାମୀ ସମୟରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅବନୀ।